ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ଦର୍ଶକ ବନ୍ଧୁ, ବିଶ୍ୱବ୍ୟାପୀ କିଶୋରଙ୍କ ପାଇଁ ବଢୁଛି ସୋସିଆଲ ମିଡିଆ କଟକଣା। ଅଷ୍ଟ୍ରେଲିଆ, ଡେନମାର୍କ ଏବଂ ଇଣ୍ଡୋନେସିଆ ପରେ 15 ବର୍ଷରୁ କମ୍ ପିଲାଙ୍କୁ ବାରଣ କଲା ଗ୍ରୀସ୍। ଆସନ୍ତା ଜାନୁଆରୀ 1ରୁ ୟାକୁ ଲାଗୁ କରାଯିବ, ଏ ନିୟମ ଲାଗୁ କରାଯିବ। ତେବେ ଏଇଠି ପ୍ରଶ୍ନ ଉଠୁଛି ଯେ ଭାରତରେ ବି କାହିଁକି ନୁହେଁ? ଛୋଟ ଛୋଟ ପିଲାମାନେ, 15 ବର୍ଷରୁ କମ୍ର ଯେଉଁ କିଶୋରମାନେ, ସେମାନଙ୍କର ହୁଏତ ସେମାନଙ୍କୁ ଫିଜିକାଲ ଆକ୍ଟିଭିଟିଜ୍ ହେଉ କିମ୍ବା ଆକାଡେମିକ୍ ଶିକ୍ଷା ଏସବୁ ଦେବାର ଆବଶ୍ୟକତା ଥାଏ। ସେ ସମୟରେ ସୋସିଆଲ ମିଡିଆ ମାଧ୍ୟମରେ ତାଙ୍କୁ ଡିଷ୍ଟ୍ରାକ୍ଟ କାହିଁକି କରାଯାଉଛି? ତ ବଡ଼ ପ୍ରଶ୍ନ, ଭାରତରେ ବି କ'ଣ ଲାଗୁ କରାଯିବା ଆବଶ୍ୟକତା ରହିଛି କି? ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, ପ୍ରଥମେ ହେଡଲାଇନ୍ସ ଉପରେ ନଜର। ବିଶ୍ୱବ୍ୟାପୀ କିଶୋରଙ୍କ ପାଇଁ ବଢୁଛି ସୋସିଆଲ ମିଡିଆ କଟକଣା। ଅଷ୍ଟ୍ରେଲିଆ, ଡେନମାର୍କ ଏବଂ ଇଣ୍ଡୋନେସିଆ ପରେ 15 ବର୍ଷରୁ କମ୍ ପିଲାଙ୍କୁ ବାରଣ କଲା ଗ୍ରୀସ୍। ଆସନ୍ତା ଜାନୁଆରୀ 1ରୁ ଲାଗୁ ହେବ ନିୟମ। 40 ଦିନର ଯୁଦ୍ଧରେ ବ୍ରେକ୍। ହରମୁଜ ଖୋଲିବା ସହ ଇରାନର 10 ସୂତ୍ରୀ ନିୟମକୁ ମାନି ଯୁଦ୍ଧ ବିରାମ ଘୋଷଣା କଲା ଆମେରିକା। ଅପରେସନ ଏପିକ୍ ଫ୍ୟୁରିରେ ଟ୍ରମ୍ପ ଫ୍ୟୁଜ୍ ପରେ ବିଶ୍ୱବ୍ୟାପୀ ଚର୍ଚ୍ଚା। ତେଣେ ଇରାନରୁ ଫେରି ଆସିବାକୁ ନାଗରିକଙ୍କୁ ଭାରତର ପରାମର୍ଶ। 5 କେଜିଆ ଗ୍ୟାସକୁ ନେଇ ବଡ଼ ଆଶ୍ୱସ୍ତି। ବିଭିନ୍ନ କ୍ୟାମ୍ପ ସହିତ ପେଟ୍ରୋଲ ପମ୍ପରେ ମିଳିବ 5 କେଜି ଗ୍ୟାସ୍ ଟ୍ୟାଙ୍କିଂ ସୁବିଧା। ଯୋଗାଣ ମନ୍ତ୍ରୀଙ୍କ ସୂଚନା। କେନ୍ଦ୍ର ସରକାରଙ୍କ ଫ୍ରି ଟ୍ରେଡ୍ ଏଲ୍ପିଜି ସ୍କିମ୍ ମାଧ୍ୟମରେ କିଣିପାରିବେ ସିଲିଣ୍ଡର, କରିପାରିବେ ରିଫିଲିଂ। ଚିଲିକା ଭିତରେ କାଳବୈଶାଖୀ କାଳ। ଝଡ଼ ପବନ ଭିତରେ ଫସିଗଲା 30 ଯାତ୍ରୀ ଏବଂ 2 କାର୍ ସହ 5 ବାଇକ୍କୁ ନେଇ ଯାଉଥିବା ଭସା ପୋଲ। ଉଦ୍ଧାର ପାଇଁ ଯାଇଥିବା ଆଉ ଏକ ଭସା ପୋଲ ବି ବାହାରି ପାରିଲାନି ଭିତରୁ। ବିଜେଡି ସଂସଦୀୟ ଦଳରେ ବଢୁଛି କି ଫାଟ? ସଂସଦୀୟ ଦଳ ନେତା ପଦ ଛାଡ଼ିଲେ ସସ୍ମିତ ପାତ୍ର। ଦଳୀୟ ସଭାପତି ନବୀନଙ୍କୁ ପଠାଇଲେ ଇସ୍ତଫା ପତ୍ର। ରାଜ୍ୟସଭାରେ କିଏ ହେବେ ଦଳର ନୂଆ ନେତା? ସଂତୃପ୍ତଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭ ହେଲା ବାହାର ରତ୍ନଭଣ୍ଡାର ଗଣତି ମଣତି। ପ୍ରକ୍ରିୟା ଅନୁଧ୍ୟାନ କଲେ ଗଜପତି ମହାରାଜା। କହିଲେ, ସମୟ ଲାଗୁ ପଛେ ଭଲ ଭାବରେ ଗଣନା କରାଯିବା ଦରକାର, ଭବିଷ୍ୟତରେ ଦ୍ୱନ୍ଦ୍ୱ ସୃଷ୍ଟି ନ ହେଉ। ପରିଣତ ବୟସରେ ପତ୍ନୀଙ୍କୁ ଗଳାକାଟି ହତ୍ୟାକୁ ନେଇ ରାଜଧାନୀରେ ଚାଞ୍ଚଲ୍ୟ। ଜୀବନ ହାରିବାରେ ବାରମ୍ବାର ବାଧା ଦେବାରୁ 55 ବର୍ଷୀୟା ସ୍ତ୍ରୀକୁ ମାରି ଥାନାରେ ସରେଣ୍ଡର କଲେ ଅବସରପ୍ରାପ୍ତ ଏଜି ଅଧିକାରୀ। ମର୍ଡର ପରେ ଝିଅକୁ ଧରାଇ ଦେଲେ ଟଙ୍କା ଓ ସୁନା। ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ, ଫ୍ରାନ୍ସ ପରେ ଗ୍ରୀସରେ ବି ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍ ହୋଇଛି। 15 ବର୍ଷରୁ କମ୍ ବୟସର ପିଲାମାନଙ୍କର ପାଇଁ ସୋସିଆଲ ମିଡିଆ ବ୍ୟବହାର ନିଷେଧ କରିଛନ୍ତି ଗ୍ରୀସ୍ ସରକାର। ଏ ନିୟମ ଆସନ୍ତା ବର୍ଷଠୁ ଲାଗୁ ହେବା ପାଇଁ ଯାଉଛି। ନୂଆ ନିୟମ ଅନୁସାରେ 15 ବର୍ଷରୁ କମ୍ ବୟସର, ଅର୍ଥାତ୍ 2012 ଜାନୁଆରୀ 1 ପରେ ଜନ୍ମିତ ପିଲାଙ୍କୁ ସୋସିଆଲ ମିଡିଆ ପ୍ଲାଟଫର୍ମ ସମ୍ପୂର୍ଣ୍ଣ ମନା। ଟିକଟକ୍, ଇନଷ୍ଟାଗ୍ରାମ, ଫେସବୁକ୍ ଆଦି ବ୍ୟବହାର କରିବାକୁ ନିଷିଦ୍ଧ କରାଯିବ। ପିଲାମାନଙ୍କର ମାନସିକ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ୁଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ସରକାର କହିଛନ୍ତି ଯେ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକ ପିଲାଙ୍କୁ କ୍ଷତି ପହଞ୍ଚାଉଛି। ଏକ ସର୍ଭେ ଅନୁଯାୟୀ ପାଖାପାଖି 80% ଗ୍ରୀସ୍ ନାଗରିକ ଏହି ନିଷେଧ ଆଜ୍ଞାକୁ ସମର୍ଥନ କରୁଛନ୍ତି। ଏ ନିୟମ ଉଲ୍ଲଂଘନ କଲେ ସମ୍ପୃକ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକୁ ଜରିମାନା ହେବ। ପୂର୍ବରୁ ଅଷ୍ଟ୍ରେଲିଆ ଏବଂ ଫ୍ରାନ୍ସରେ ମଧ୍ୟ 15 ବର୍ଷ କମ୍ ବୟସ୍କ ଶିଶୁଙ୍କର ସୋସିଆଲ ମିଡିଆ ବ୍ୟବହାର ଉପରେ ବ୍ୟାନ୍ ଲାଗିଛି। ଏସବୁ ଭିତରେ ଭାରତରେ ମଧ୍ୟ ଏଭଳି କଡ଼ା ନିୟମ ଆଣିବାକୁ ଦାବି ବର୍ତ୍ତମାନ ଜୋର ଧରିଛି। ଆଲୋଚନା କରିବା ପାଇଁ ଆମ ସହିତ ଆମ ସହଯୋଗୀ ରଜତ ପଣ୍ଡା ଯୋଡ଼ି ହେଉଛନ୍ତି। ରଜତ, ଜାଣିବା ପାଇଁ ଚାହିଁବି ଯେ ସୋସିଆଲ ମିଡିଆ ଏବଂ ଖାସ କରି ଶିଶୁମାନଙ୍କ ଭିତରେ ଗୋଟେ ବଡ଼ ଚିନ୍ତାଜନକ ସ୍ଥିତି। ସୋସିଆଲ ମିଡିଆରେ ଶିଶୁମାନଙ୍କର ବ୍ୟବହାର ଇଏ କୋଉଠି ନା କୋଉଠି ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ସେମାନଙ୍କର ମୌଳିକ ଏବଂ ବୌଦ୍ଧିକ ବିକାଶ କ୍ଷେତ୍ରରେ ବା ଶିକ୍ଷାଗତ ଯୋଗ୍ୟତା, ଶିକ୍ଷାଗତ ବିକାଶ କ୍ଷେତ୍ରରେ ସେମାନେ ସେତିକି ଆଗକୁ ବଢ଼ିପାରୁନା ଏବଂ ବଡ଼ ଡିଷ୍ଟ୍ରାକ୍ଟ ସାଜୁଛି ସୋସିଆଲ ମିଡିଆ। ଏ ପରିପ୍ରେକ୍ଷୀରେ ଗୋଟିଏ ପରେ ଗୋଟିଏ ଦେଶ ସୋସିଆଲ ମିଡିଆରେ ଖାସ କରି 15 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍ କରିବା, ୟାକୁ ଆପଣ କେମିତି ଦେଖୁଛନ୍ତି? ଡିଟେଲ ଏ ବାବଦରେ ବୁଝାନ୍ତୁ। ଏବଂ ତା ସହିତ ଏବେ ଭାରତରେ ବି ଗୋଟେ ଦାବି ଜୋର ଧରୁଛି ଯେ ଭାରତରେ ବି କାହିଁକି ନୁହେଁ, ପିଲାମାନଙ୍କ କ୍ଷେତ୍ରରେ ହୁଏତ ଏକ ବଡ଼ ପଦକ୍ଷେପ ନିଆଯାଇପାରେ ସରକାରଙ୍କ ତରଫରୁ କି?
ରଶ୍ମି, ଦେଖନ୍ତୁ, ଅଭିଭାବକଙ୍କର ଏବେ ଯଦି ଗୋଟେ ବଡ଼ ଟେନସନ୍ ହେଉଛି, ସିଏ ହେଉଛି ପିଲାମାନଙ୍କୁ ସୋସିଆଲ ମିଡ଼ିଆରୁ କେମିତି ଦୂରେଇବେ, ପିଲାମାନଙ୍କୁ ମୋବାଇଲରୁ କେମିତି ଦୂରେଇକି ରଖିବେ। ଇଏ ସବୁ ଅଭିଭାବକଙ୍କର ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚିନ୍ତା। ଆଉ ସେ ଚିନ୍ତାକୁ ନେଇକି ଗୋଟିଏ ପରେ ଗୋଟିଏ ଦେଶ ବର୍ତ୍ତମାନ ତାକୁ ସର୍ଭେ କରୁଛନ୍ତି, କିଭଳି ଭାବେ ପିଲାଙ୍କୁ ସୋସିଆଲ ମିଡ଼ିଆରୁ ଦୂରେଇକି ରଖିବେ, ସେମାନଙ୍କର ବୌଦ୍ଧିକ ମାନସିକ ବିକାଶ ପାଇଁ କିଭଳି ସୋସିଆଲ ମିଡ଼ିଆକୁ ବ୍ୟାନ୍ କରିବେ, ତାକୁ ନେଇକି ଗୋଟିଏ ଆଲୋଚନା ଚାଲିଛି ପୁରା ବିଶ୍ୱସ୍ତରରେ। ଏବଂ ଗୋଟିଏ ପରେ ଗୋଟିଏ ଦେଶ ଏହି ଅଭିଯାନରେ ସାମିଲ ହେଉଛନ୍ତି। ପୂର୍ବରୁ ଅଷ୍ଟ୍ରେଲିଆ ସାମିଲ ହୋଇଥିଲା, ଫ୍ରାନ୍ସ ସାମିଲ।
ସାମିଲ ହୋଇଥିଲା, ଏବେ ଗ୍ରୀସ୍ ମଧ୍ୟ ସାମିଲ ହୋଇଛି। କେବଳ ଏଇ ତିନୋଟି ଦେଶ ନୁହେଁ, ଅନେକ ଦେଶରେ ମଧ୍ୟ କଟକଣା ଅଛି। କେଉଁଠି ଇଣ୍ଟରନେଟ୍ କଟକଣା ରହିଛି, କେଉଁଠି ପିଲାଙ୍କ ପାଇଁ ନିର୍ଦ୍ଦିଷ୍ଟ ଆପ୍ର ମଧ୍ୟ କଟକଣା ରହିଛି। ଆମ ଭାରତରେ ମଧ୍ୟ କିଛି କିଛିଟା କଟକଣା ରହିଛି, ଯେମିତି ଗେମିଂ ଆପ୍ କଥା କୁହନ୍ତୁ। ସେମିତି ଅନେକ ଦେଶରେ ବର୍ତ୍ତମାନ ସୋସିଆଲ ମିଡ଼ିଆ ବ୍ୟାନ୍ କରୁଛନ୍ତି ପିଲାମାନଙ୍କ ପାଇଁ। ଆଜି ଯେଉଁ ଗ୍ରୀସରେ ମଧ୍ୟ ଆଜି ବ୍ୟାନ୍ ହେଲା। ଆମେ ଦେଖିବା ଯେ ଗ୍ରୀସ୍ ଛଡ଼ା ଆଉ କେଉଁ ଦେଶରେ କ'ଣ ଏମିତି ନିୟମ ହୋଇଛି, ପିଲାମାନଙ୍କ ପାଇଁ କ'ଣ କଠୋର କଟକଣା ଆଣିଛନ୍ତି ସରକାରମାନେ, ତା ଉପରେ ଆମେ ଟିକେ ନଜର ପକାଇବା। ଆଜି ଆପଣ ଏବେ ଆମେ କହୁଥିଲେ ଯେ ଗ୍ରୀସ୍ କଥା, ଗ୍ରୀସରେ କ'ଣ ହେଇଛି ନା 15 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ସୋସିଆଲ ମିଡ଼ିଆ ପୁରା ମନା ହୋଇଛି। ସେମାନେ ଫେସବୁକ୍ ଚଲାଇ ପାରିବେନି, ଟିକଟକ୍ ଚଲାଇ ପାରିବେନି, ୟୁଟ୍ୟୁବ୍ ଦେଖିପାରିବେନି। ଅର୍ଥାତ୍ ସେମାନଙ୍କୁ ପୁରା ସୋସିଆଲ ମିଡ଼ିଆରୁ ଗୋଟିଏ ଦୂରେଇକି ରଖାଯାଉଛି। ଏ ନିୟମ କେବେଠୁ ପାଳନ କରାଯିବ ନା ଏ ନିୟମ ଆସନ୍ତା ବର୍ଷ ଅର୍ଥାତ୍ 2027 ମସିହା ଜାନୁଆରୀ 1ରୁ ଇଏ ଲାଗୁ ହେବ। ଗ୍ରୀସ୍ ସରକାର ଆଉ ଗୋଟିଏ ସୁନ୍ଦର ପଦକ୍ଷେପ ମଧ୍ୟ ନେଇଛନ୍ତି ଯେ ଯଦି ୟାର ଉଲ୍ଲଂଘନ ହେଉଛି, ଯଦି ଛୋଟ ପିଲାମାନେ ଦେଖୁଛନ୍ତି ସୋସିଆଲ ସାଇଟ୍ ଯଦି ଦେଖୁଛନ୍ତି, ତେବେ ସୋସିଆଲ ମିଡ଼ିଆ ଯଦି ବ୍ୟବହାର କରୁଛନ୍ତି, ତେବେ ସମ୍ପୃକ୍ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଉପରେ ମଧ୍ୟ ଜୋରିମାନା ହେବ। ଅର୍ଥାତ୍ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏମିତି ଡିଜାଇନ୍ ହେବ ଯେମିତିକି ପିଲାମାନେ ସେଟା ଖୋଲି ପାରିବେନି ଏବଂ ଯାହାର ବୟସ 15 ବର୍ଷରୁ କମ୍ ହେଇଥିବ ସେ ତାକୁ ଚଳାଇ ପାରିବେନି। ଇଏ ଥିଲା ଗ୍ରୀସର କଥା। ପରବର୍ତ୍ତୀ ସମୟ ଯଦି ଦେଖିବା ଚୀନ, ଆପଣ ଜାଣିଥିବେ ଟେକ୍ନୋଲୋଜିର ବହୁତ ଅଧିକ ଚୀନ, କିନ୍ତୁ ସେଠାରେ ମଧ୍ୟ ପିଲାମାନେ କିଭଳି ଭାବେ ସୋସିଆଲ ମିଡ଼ିଆରୁ ଦୂରେଇକି ରହିବେ ଏବଂ କିଭଳି ତାଙ୍କର ନିଜର ବିକାଶ କରିବେ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଚୀନରେ କ'ଣ ହେଉଛି ନା ପିଲାମାନେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଅନଲାଇନ୍ ରହିପାରନ୍ତି, 4 ଘଣ୍ଟା କି 5 ଘଣ୍ଟା। ଚୀନ ସରକାରଙ୍କ ଦ୍ୱାରା ଏମିତି ଗୋଟିଏ ସମୟ ଧାର୍ଯ୍ୟ ହୋଇଛି, ସେଇ ସମୟ ପର୍ଯ୍ୟନ୍ତ କେବଳ ସେମାନେ ଅନଲାଇନ୍ ରହିପାରିବେ, ଇଣ୍ଟରନେଟ୍ରେ ସୋସିଆଲ ମିଡ଼ିଆ ସାଇଟ୍କୁ ୟୁଜ୍ କରିପାରିବେ। ତା ପରବର୍ତ୍ତୀ ସମୟରେ ସେଟା ଅଟୋମେଟିକ୍ ହିଁ ସେଟା ଲଗ୍ଆଉଟ୍ ହୋଇଯିବ ଏବଂ ପିଲାମାନେ ସୋସିଆଲ ମିଡ଼ିଆରୁ କିଛି ସମୟ ଅତିବାହିତ କରିବେ ଏବଂ ତାପରେ ଦୂରେଇ ରହିବେ। ଇଏ ଗୋଟିଏ ନିୟମ ରହିଥିଲା ଚୀନ ଦ୍ୱାରା। ଏବେ ଦେଖନ୍ତୁ ଫ୍ରାନ୍ସ କଥା। ଫ୍ରାନ୍ସରେ ଯଦି 15 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ଯଦି ସୋସିଆଲ ମିଡ଼ିଆ ଦରକାର ହେଉଛି, ତେବେ ସେଥିପାଇଁ ଅଭିଭାବକମାନେ ବା ପ୍ୟାରେଣ୍ଟସ୍ ଗୋଟେ ଅନୁମତି ଦେବେ। ପ୍ୟାରେଣ୍ଟସ୍ଙ୍କ ବିନା ଅନୁମତିରେ ଫ୍ରାନ୍ସରେ 15 ବର୍ଷରୁ କମ୍ ବୟସର ପିଲାମାନେ ସୋସିଆଲ ମିଡ଼ିଆ ଆକାଉଣ୍ଟ ଖୋଲି ପାରିବେ ନାହିଁ କିମ୍ବା ସେମାନେ ସେଠି ବ୍ୟବହାର କରିପାରିବେ ନାହିଁ। କେବଳ ଅଭିଭାବକଙ୍କ ଅନୁମତିରେ ସେମାନେ ହିଁ ସୋସିଆଲ ମିଡ଼ିଆ ବ୍ୟବହାର କରିପାରିବେ। ସେମିତି ଇଟାଲୀରେ କଥା ଯଦି ଦେଖିବା, ଫ୍ରାନ୍ସରେ 15 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ଗୋଟେ ରହିଲା କଟକଣା ରହିଲା। ଇଟାଲୀରେ କିନ୍ତୁ କ'ଣ ହେଇଛି ନା 14 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ଅଭିଭାବକଙ୍କ ଅନୁମତି ଆବଶ୍ୟକ ରହିଛି। ସେମାନେ ବି ଯଦି ସୋସିଆଲ ମିଡ଼ିଆରେ ଆକାଉଣ୍ଟ ଖୋଲିବେ କିମ୍ବା ବ୍ୟବହାର କରିବେ, ଏଥିପାଇଁ ଗୋଟେ ଅନୁମତି ଆବଶ୍ୟକ ରହୁଛି। ଆପଣ ଜାଣିଥିବେ ଯେହେତୁ 14ରୁ 15 ବର୍ଷ କିମ୍ବା ବୟସର ପିଲାମାନେ ଅତ୍ୟଧିକ ସୋସିଆଲ ମିଡ଼ିଆରେ ବ୍ୟବହାର କରନ୍ତି, ସେହି ସମୟରେ ଅତିବାହିତ କରନ୍ତି ସମୟ, ତେଣୁ ତାକୁ ନେଇକି ବିଶେଷ କରି 14ରୁ 15 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କ ଫୋକସ୍ରେ ରହିଛି ଯେ ଏଇମାନେ କିଭଳି ଭାବରେ ସୋସିଆଲ ମିଡ଼ିଆରେ ଦିନ ରାତି କେମିତି ବୁଡ଼ିକି ନ ରହିବେ, ତାକୁ ନେଇକି ଗୋଟିଏ କଟକଣା ଏବେ ଲାଗୁ କରାଯାଉଛି। ତାପରେ ଯଦି ଦେଖିବା ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆରେ ବି ସମାନ ନିୟମ ରହୁଛି। ଅଷ୍ଟ୍ରେଲିଆରେ 15 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ସୋସିଆଲ ମିଡ଼ିଆ ମନା ହୋଇଛି। ଇଏ ଗୋଟେ ବଡ଼ ଖବର। ଯେତେବେଳେ ଅଷ୍ଟ୍ରେଲିଆ ପ୍ରଥମେ ଆରମ୍ଭ କରିଥିଲା ଏ ନିୟମ, ତାପରେ ତାକୁ ସମସ୍ତେ ସମର୍ଥନ କରିଥିଲେ। ପରବର୍ତ୍ତୀ ସମୟରେ ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ ଇଏ କଟକଣା ବର୍ତ୍ତମାନ ଡେଉଁଛି। ପରେ ଯଦି ଦେଖିବା ଯେ ସୋସିଆଲ ମିଡ଼ିଆ କାହିଁକି ମନା ହେଉଛି, କାହିଁକି ପିଲାମାନଙ୍କୁ ସୋସିଆଲ ମିଡ଼ିଆରୁ ଦୂରେଇ ରହିବାକୁ ସବୁବେଳେ କୁହାଯାଉଛି, କାହିଁକି ପିଲାମାନଙ୍କ ପାଇଁ ଏଭଳି ଗୋଟିଏ ଗୋଟେ କଟକଣା ଆଣୁଛନ୍ତି ସରକାର। ଆପଣ ଜାଣିଥିବେ ଅନେକ ପିଲା ଅଛନ୍ତି ଯେଉଁମାନେ ମୋବାଇଲ ନ ଦେଖିଲେ ଖାଆନ୍ତିନି, ମୋବାଇଲ ନ ଦେଖିଲେ ଶୁଅନ୍ତିନି। ଏ ଗୋଟେ ମୋବାଇଲ ଏବଂ ସୋସିଆଲ ମିଡ଼ିଆ ପିଲାଙ୍କ ସହିତ ଏମିତି ଆଡ଼ିକ୍ଟେଡ୍ ହୋଇଯାଇଛି ଯେ ତା ବିନା ପିଲାମାନେ ଅନ୍ୟ କିଛି କରିବାକୁ ମଧ୍ୟ ଭାବି ପାରୁନାହାନ୍ତି। କେତେବେଳେ ଘଣ୍ଟା ଘଣ୍ଟା ସମୟ ପଡ଼ୁଛି, ଫେସବୁକ୍ କଥା କୁହନ୍ତୁ, ୟୁଟ୍ୟୁବ୍ କଥା କୁହନ୍ତୁ, ରିଲ୍ସ ଦେଖିବାରେ, ଇନଷ୍ଟାଗ୍ରାମରେ ଘଣ୍ଟା ଘଣ୍ଟା ସମୟ ପଡ଼ୁଛି। ଆଉ ଇଏ ପିଲାମାନଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପକାଉଛି। କ'ଣ ବଡ଼ ପ୍ରଭାବ ପକାଉଛି ନା ମାନସିକ ଚାପ। ଆଜିକାଲି ପିଲାମାନେ ଛୋଟ ଛୋଟ କଥାରେ ରିଜିଡ୍ ହେଉଛନ୍ତି ଏବଂ ସେଇଟା ସୋସିଆଲ ମିଡ଼ିଆର ଇଫେକ୍ଟ ବୋଲି ବିଶେଷଜ୍ଞମାନେ ଅନେକ ସମୟରେ କହୁଛନ୍ତି। ସେମାନେ ମାନସିକ ଚାପରେ ରହୁଛନ୍ତି। ଆପଣ ଗୋଟେ ପିଲା ମୋବାଇଲ ଦେଖୁଥିବ, ତାଠୁ ଯଦି ଆପଣ ମୋବାଇଲ ନେଇଯାଉଛନ୍ତି, ସେ ଉତ୍କ୍ଷିପ୍ତ ହୋଇପଡ଼ୁଛି, ରାଗି ଯାଉଛନ୍ତି ଅନେକ ପିଲା। ସିଏ ହେଉଛି ମାନସିକ ଚାପ ବା ଡିପ୍ରେସନରେ ରହୁଛନ୍ତି ବୋଲି ଆପଣ କହିପାରିବେ। ଦ୍ୱିତୀୟ କଥା ହେଲା ଶାରୀରିକ ସମସ୍ୟା। ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି ଯେ ସୋସିଆଲ ମିଡ଼ିଆ ଘଣ୍ଟା ଘଣ୍ଟା ଧରି ଆପଣ ଯେତେବେଳେ ଦେଖୁଛନ୍ତି, କେବଳ ସୋସିଆଲ ମିଡ଼ିଆର ସାଇଡ୍ ଇଫେକ୍ଟ ଆପଣଙ୍କ ଉପରେ ପଡ଼ୁନି, ମୋବାଇଲ ଯେଉଁ ସ୍କ୍ରିନ୍ ଦେଖୁଛନ୍ତି ତାର ମଧ୍ୟ ଗୋଟେ ବଡ଼ ପ୍ରଭାବ ଆପଣଙ୍କ ଉପରେ ପଡ଼ୁଛି। ଆପଣଙ୍କ ଆଖି ଖରାପ ହେଉଛି, ଆପଣଙ୍କ ବ୍ରେନ୍ ହ୍ୟାମ୍ପର ହେଉଛି। ଅନେକ ସମୟରେ ମୋବାଇଲ ବାରମ୍ବାର ଦେଖିବା ପରେ ପିଲାମାନେ ପାଗଳ ହେଇଯିବାର ମଧ୍ୟ ଅନେକ ଉଦାହରଣ ଅଛି। ଆପଣ ଜାଣିଥିବେ ଅନେକ ସମୟରେ ଖବର ଆସେ ଯେ ମୋବାଇଲ ନ ଦେବାରୁ କିଏ ଜୀବନ ହାରୁଛନ୍ତି ନାବାଳକ। ଅନେକ ସମୟରେ ଗେମ୍ ଖେଳିକି କେଉଁମାନେ ଜୀବନ ହାରୁଛନ୍ତି। ତେଣୁ ଇଏ ଗୋଟେ ବଡ଼ ବ୍ୟାଧି। ତୃତୀୟ କଥା ହେଲା ସାମାଜିକ ସମ୍ପର୍କ। ପୂର୍ବରୁ ଦେଖିଥିବେ ଯେତେବେଳେ ପିଲାମାନେ ଅନେକ ସାମାଜିକ ଥିଲା, ଖେଳ ହେଉଥିଲା, ବୁଲା ହେଉଥିଲା, ସାଙ୍ଗସାଥି ଥିଲେ, ପରିବାର ସହିତ ମିଶୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଜୀବନ ଗୋଟେ କୋଠରୀରେ ରହିଯାଉଛି, ଗୋଟେ ମୋବାଇଲ ଭିତରେ ଜୀବନ ବର୍ତ୍ତମାନ ବନ୍ଦୀ ହେଇଯାଉଛି। ପିଲାମାନଙ୍କର ଜୀବନ ମୋବାଇଲ ବର୍ତ୍ତମାନ ପାଲଟି ଯାଉଛି। ବିଶେଷ କରି 15 ବର୍ଷ ପର୍ଯ୍ୟନ୍ତ ପିଲାମାନେ ମୋବାଇଲ ସାଙ୍ଗରେ ତାଙ୍କ ଜୀବନକୁ ପୁରା ବନ୍ଦୀ କରିକି ରଖୁଛନ୍ତି ଏବଂ ସାମାଜିକ ସମ୍ପର୍କ ସେମାନଙ୍କର କମୁଛି। ବନ୍ଧୁ ବାନ୍ଧବ, ବାପା ମାଆଙ୍କ କଥା କୁହନ୍ତୁ, ସାଙ୍ଗସାଥି କଥା କୁହନ୍ତୁ, ଖେଳ କଥା କୁହନ୍ତୁ, ଇଭେନ୍ ପାଠପଢ଼ା ମଧ୍ୟ କୁହନ୍ତୁ, ପାଠପଢ଼ାରୁ ମଧ୍ୟ ସେମାନେ ଦୂରେଇକି ମୋବାଇଲ ସାଙ୍ଗେ ରହୁଛନ୍ତି। ଏବେ ସମୟ ଆଧୁନିକ ହୋଇଛି, ବର୍ତ୍ତମାନ ଅନଲାଇନ୍ କ୍ଲାସ୍ ଚାଲିଛି, କିନ୍ତୁ ତା ଭିତରେ ବି ସୋସିଆଲ ମିଡ଼ିଆ ଏତେ ଆମକୁ ପ୍ରଭାବିତ କରୁଛି ବା ଛୋଟ ପିଲାମାନଙ୍କୁ ପ୍ରଭାବିତ କରୁଛି, ତା ଦ୍ୱାରା ପିଲାମାନଙ୍କ ଜୀବନରେ ଗୋଟେ ବଡ଼ ପ୍ରଭାବ ପଡ଼ୁଛି, ମାନସିକ ପଡ଼ୁଛି, ଶାରୀରିକ ପଡ଼ୁଛି ଏବଂ ବୌଦ୍ଧିକ ସ୍ତରରେ ମଧ୍ୟ ପଡ଼ୁଛି, ଯାହାକି ତାଙ୍କର ବୌଦ୍ଧିକ ବିକାଶରେ ମଧ୍ୟ ସମସ୍ୟା ଦେଖାଯାଉଛି। ୟାକୁ ନେଇକି ବର୍ତ୍ତମାନ ସମୟରେ ସମସ୍ତଙ୍କର ଗୋଟେ ଭାରତରେ ମଧ୍ୟ କଥା କୁହନ୍ତୁ, ଯଦି ଅନ୍ୟ ଦେଶଙ୍କ କଥା କହିବା, ଅନ୍ୟ ଦେଶରେ କିଛି କିଛି ଦେଶରେ ବର୍ତ୍ତମାନ ଚାଲିଲାଣି, କଟକଣା ଲାଗୁ ହେଲାଣି। ଆମେ ଦେଖୁଥିଲେ ଗ୍ରୀସ୍ କଥା, ଅଷ୍ଟ୍ରେଲିଆ କଥା, ଫ୍ରାନ୍ସ କଥା। ତ ଏବେ ଭାରତରେ ମଧ୍ୟ ଏଭଳି ଏକ କଟକଣା କରିବାକୁ ବର୍ତ୍ତମାନ ଦାବି ହେଉଛି। ଆପଣ ଜାଣିଥିବେ।
ରଜିତ, କଥା ହେଉଛି ଯେ ହଲିଷ୍ଟିକ୍ ଏଜୁକେସନ୍ ମଧ୍ୟ ପିଲାମାନଙ୍କ ପାଇଁ ଦରକାର, ଅର୍ଥାତ୍ ଶିକ୍ଷା ବି ଦରକାର, ତା ସହିତ ଏକ୍ସଟର୍ନାଲ ଆକ୍ଟିଭିଟିଜ୍ ବି ଦରକାର, ସବୁ ପ୍ରକାର ଶିକ୍ଷା ବି ଦରକାର। କିନ୍ତୁ ତା ଭିତରେ ଅନଲାଇନ୍ କ୍ଲାସେସ୍ ଇଏ କୋଉଠି ନା କୋଉଠି କୋଭିଡ ପରେ ପରେ ବହୁଳ ମାତ୍ରାରେ ବଢ଼ିଛି। ପିଲାମାନେ ମଧ୍ୟ ଆଡିକ୍ୱେଟ୍ ହେଇସାରିଛନ୍ତି ଅନଲାଇନ୍ କ୍ଲାସେସ୍ ସହିତ, ଅର୍ଥାତ୍ ମୋବାଇଲକୁ ଦୂରେଇ ପିଲାଙ୍କୁ ରଖାଯାଇ ପାରିବ ନାହିଁ। ଅନଲାଇନ୍ କ୍ଲାସେସ୍ ଏବଂ ଶିକ୍ଷା ଏସବୁ ବି କରାଯାଇପାରିବ, ତା ସହିତ କେବଳ ସୋସିଆଲ ମିଡିଆକୁ ପିଲା ବ୍ୟବହାର କେମିତି ନ କରିବେ, ୟାକୁ କେମିତି ଗୁରୁତ୍ୱ ଦିଆଯିବ, ହୁଏତ ସରକାର ଏ ବାବଦରେ ଚିନ୍ତା କରିବା ଦରକାର।
ଦେଖନ୍ତୁ, ସୋସିଆଲ ମିଡ଼ିଆ ବିଶେଷ କରି ପିଲାଙ୍କୁ ଖରାପ କରେ। ଯେତେବେଳେ ଗୋଟେ ପିଲା ସୋସିଆଲ ମିଡ଼ିଆ ପ୍ରବେଶ କରୁଛି, ନାବାଳକ ହୋଇଥାଉ, ନାବାଳିକା ହୋଇଥାଉ, ସେ ଭିତରେ ବିଭିନ୍ନ ତାର ଫେସ୍ ଥାଏ। ଦେଖନ୍ତୁ, କିଏ କ୍ରିମିନାଲ ଆକ୍ଟିଭିଟି ଦେଖୁଛି, କିଏ କୌଣସି ନିଷେଧ ୱେବସାଇଟ୍ ମଧ୍ୟ ଦେଖିପାରୁଛି ମୋବାଇଲରେ। ମୋବାଇଲ ଆପଣଙ୍କୁ ପାଠ ପଢ଼ିବା ପାଇଁ ଦିଆଯାଇଛି, କିମ୍ବା ଆପଣ ଯାହା କହିଲେ 2020 ମସିହା ପରେ ଯେତେବେଳେ କୋଭିଡ ଆସିଲା, ଅଫଲାଇନ୍ କ୍ଲାସ୍ ବନ୍ଦ ହେଲା, ଅନଲାଇନ୍ କ୍ଲାସ୍ ଆରମ୍ଭ ହେଲା, ସେତେବେଳେ ମୋବାଇଲରେ ପିଲାମାନଙ୍କୁ କ୍ଲାସ୍ କରାଗଲା। ଏବେ ମଧ୍ୟ ଅନେକ ସ୍ଥାନରେ କରାଯାଉଛି। କିନ୍ତୁ ମୋବାଇଲ ଧରିଲା ବେଳେ ଯେତେବେଳେ ସୋସିଆଲ ମିଡ଼ିଆକୁ ଯାଉଛନ୍ତି, ସୋସିଆଲ ମିଡ଼ିଆରେ ବିଭିନ୍ନ ସ୍ତରର ଲୋକ ଅଛନ୍ତି, ବିଭିନ୍ନ ସ୍ତରର ସେଠି କ୍ରାଇମ୍ ଆକ୍ଟିଭିଟି ମଧ୍ୟ ଚାଲିଛି। ୟାକୁ ତ ନଜର କରିକି ବର୍ତ୍ତମାନ ଆପଣ ଜାଣିଥିବା ଯେ ଓଡ଼ିଶା ସରକାର ମଧ୍ୟ ଗୋଟେ ନୂଆ ଆକ୍ଟ ମଧ୍ୟ ଆଣିବାକୁ ଚାହୁଁଛନ୍ତି, କିଭଳି ଭାବରେ ସୋସିଆଲ ମିଡ଼ିଆକୁ ଅଶ୍ଳୀଳତାରୁ କିଭଳି ମୁକ୍ତି ଦେବେ।
ଠିକ ଅଛି, ଓକେ।
ତେଣୁ ଇଏ ଅଶ୍ଳୀଳତାରେ ଛୋଟ ପିଲାମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି ଯେତେବେଳେ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ସିଏ ମଧ୍ୟ।
ତ ଦେଖିବାର କଥା ଯେ ରଜତ, ଖାସ କରି ରଜତ, ଦେଖିବାର କଥା ଯେ ଭାରତ ସରକାର କ'ଣ ଏଭଳି ଏକ ପଦକ୍ଷେପ ନେଉଛନ୍ତି କି ଯେ ଅନ୍ୟ ଦେଶ ଭଳି ଏଠି ମଧ୍ୟ 15 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍ ହୋଇପାରେ। ଅବଶ୍ୟ ରାଜ୍ୟ ସରକାର ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ୟା ଉପରେ ମଧ୍ୟ କଠୋର ଆଇନ ସରକାର ଆଣୁଛନ୍ତି। ଦେଖିବାର କଥା ଛୋଟ ପିଲାଙ୍କ ପାଇଁ କ'ଣ ଭାରତ ସରକାର କିଛି ସେମିତି ପଦକ୍ଷେପ ନେଉଛନ୍ତି କି, ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଯୁଦ୍ଧକୁ ନେଇ ବଡ଼ ଅପଡେଟ୍ ଯେ ମଧ୍ୟପ୍ରାଚ୍ୟ ମହାଯୁଦ୍ଧରେ ବ୍ରେକ୍, 40 ଦିନିଆ ଯୁଦ୍ଧରେ ପଜ୍। ଆମେରିକା ଇରାନ କଲେ 14 ଦିନିଆ ସିଜ୍ ଫାୟାର। ହରମୁଜ ଖୋଲିବା ସହିତ ଇରାନର 10 ସୂତ୍ରୀ ନିୟମକୁ ମାନି ଯୁଦ୍ଧ ବିରାମ ଘୋଷଣା କରିଛି ଆମେରିକା। ଯୁଦ୍ଧରେ ବିଜୟ ନେଇ ଉଭୟ ରାଷ୍ଟ୍ର ଦାବି କରୁଥିବା ବେଳେ ଅପରେସନ ଏପିକ୍ ଫ୍ୟୁରିରେ ଟ୍ରମ୍ପ ଫ୍ୟୁଜ୍ ହେବାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଏପଟେ ସିଜ୍ ଫାୟାରକୁ ଭାରତର ସ୍ୱାଗତ କରିବା ସହିତ 2 ସପ୍ତାହରେ ଇରାନରୁ ଫେରି ଆସିବାକୁ ନାଗରିକଙ୍କୁ ମଧ୍ୟ ପରାମର୍ଶ ଦେଇଛି ଭାରତ।
ସଭ୍ୟତା ଶେଷ କରିଦେବେ କହୁଥିଲେ, ଅପମାନିତ ହୋଇ ପଛଘୁଞ୍ଚା ଦେଲେ। ନର୍କ ଦେଖେଇବେ ବୋଲି ଗର୍ଜନ କରୁଥିଲେ, ଶେଷରେ ଛାନିଆ ହୋଇ ନଇଁଗଲେ। ଅପରେସନ ଏପିକ୍ ଫ୍ୟୁରିରେ ଟ୍ରମ୍ପ ଫ୍ୟୁଜ୍। 40 ଦିନିଆ ଯୁଦ୍ଧରେ ସିଜ୍ ଫାୟାର। କାଲି ଧମକ ଦେଲେ, ଆଉ ଆଜି ଡେଡଲାଇନ୍ ସରିବାର କିଛି ସମୟ ଆଗରୁ ଡେଡ୍ ହୋଇଗଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସବୁ ଦମ୍ଭ, ଗର୍ବ ଆଉ ଅହଙ୍କାର। ହଠାତ୍ ସାମ୍ନାକୁ ଆସିଲା ଟ୍ରମ୍ପଙ୍କର ଏହି ସୋସିଆଲ ମିଡିଆ ପୋଷ୍ଟ, ଯେଉଁଥିରେ ଲେଖା ହୋଇଥିଲା 2 ସପ୍ତାହ ଯାଏ ଯୁଦ୍ଧ ବିରାମ, ଅର୍ଥାତ୍ ଇରାନ ଆମେରିକା ସିଜ୍ ଫାୟାର। ତା ପୁଣି ପାକିସ୍ତାନ କାନ୍ଧରେ ବନ୍ଧୁକ ରଖି ଶେହବାଜ ଶରୀଫ ଓ ଅସୀମ ମୁନିରକୁ କଣ୍ଢେଇ ସଜେଇ। ଟ୍ରମ୍ପ କହିଛନ୍ତି, ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବାକୁ ଇରାନ 10 ସୂତ୍ରୀ ଶାନ୍ତି ପ୍ରସ୍ତାବ ରଖିଛି। ଏହାକୁ ସ୍ୱୀକାର କରି ଆମେରିକା ଇରାନକୁ ଟାର୍ଗେଟ କରିବ ନାହିଁ। ଆସନ୍ତା 10 ତାରିଖରେ ଆମେରିକା ଇରାନ ମଧ୍ୟରେ ହେବ ଉଚ୍ଚସ୍ତରୀୟ ଆଲୋଚନା। ସେପଟେ ଇରାନ ବି ଯୁଦ୍ଧ ବିରତିକୁ ସମର୍ଥନ ଘୋଷଣା କରିବା ସହିତ ଏହା ନିଜର ବିଜୟ ବୋଲି ଦାବି କରିଛି। କହିଛି, ଟ୍ରମ୍ପ ଆମର ପ୍ରସ୍ତାବକୁ ଗ୍ରହଣ କରିଛନ୍ତି। ଆମେରିକାର 15 ସୂତ୍ରୀ ପ୍ରସ୍ତାବ ଉପରେ ଆଲୋଚନା କରିବାକୁ ଆମେ ବିଚାର କରୁଛୁ। ହରମୁଜରେ ଏବେ ନିରାପଦ ପରିବହନ ହୋଇପାରିବ। ସେପଟେ ଇସ୍ରାଏଲ ମଧ୍ୟ ଇରାନ ବିରୋଧରେ ଆକ୍ରମଣ ସ୍ଥଗିତ ରଖିବାକୁ ରାଜି ହୋଇଛି। ହିଜବୁଲାକୁ ବି ଯୁଦ୍ଧ ବିରାମ ପାଇଁ ଆହ୍ୱାନ ଦିଆଯାଇଥିବା କହିଛି ପାକିସ୍ତାନ।
କିନ୍ତୁ 40 ଦିନର ଯୁଦ୍ଧକୁ ଯଦି ବିଶ୍ଳେଷଣ କରିବେ, ଟ୍ରମ୍ପଙ୍କର ସୋସିଆଲ ମିଡିଆ ପୋଷ୍ଟକୁ ଦେଖିବେ, ଆନାଲାଇଜ କରିବେ, ତାହେଲେ ଦେଖିବେ ଗୋଟେ ଟାକ୍ଟିକାଲ ଡିଫିଟ୍ ହେଲା ଆମେରିକା। ଟ୍ରମ୍ପଙ୍କ ନେତୃତ୍ୱରେ ସ୍ଥାୟୀ ପରାଜୟ ଆମେ କହିପାରିବାନି, ସର୍ବଶକ୍ତିମାନ ରାଷ୍ଟ୍ର ସାମରିକ ଭାବରେ ଟାକ୍ଟିକାଲ ଡିଫିଟ୍ ହେଲା ଏବଂ ଇରାନର ଟାକ୍ଟିକାଲ ୱିନ୍ ହେଲା।
ଆମେରିକା ଇରାନ ଯୁଦ୍ଧ ବିରାମକୁ ନେଇ ବିଶ୍ୱରେ ଯେତିକି ଚର୍ଚ୍ଚା, ତାଠୁ ବେଶୀ ଆଲୋଚନା ଟ୍ରମ୍ପଙ୍କ ଆଭିମୁଖ୍ୟକୁ ନେଇ। କାହିଁକି ରାତିକ ଭିତରେ ପଲଟିଗଲେ ଟ୍ରମ୍ପ? କେଉଁ ଚାପ ଆଗରେ ଚାପି ହୋଇଗଲେ ଆମେରିକା ରାଷ୍ଟ୍ରପତି? ନଜର ପକାନ୍ତୁ ଟ୍ରମ୍ପଙ୍କ ପଛଘୁଞ୍ଚା ପଛର କିଛି ପ୍ରମୁଖ ଦିଗ ଉପରେ। 1, ଟ୍ରମ୍ପଙ୍କୁ ଘାରିଥିଲା ଲମ୍ବା ଯୁଦ୍ଧ ଭୟ। 2ରେ ଇରାନର କଡ଼ା କାଉଣ୍ଟର ଟ୍ରମ୍ପଙ୍କୁ ଦୋହଲାଇ ଦେଇଛି। 3ରେ ବିଶ୍ୱ ଅର୍ଥନୀତି ଧ୍ୱଂସ ଓ ଅହେତୁକ ତୈଳ ଦର ବୃଦ୍ଧିର ବଡ଼ ଚାପ। 4ରେ ହରମୁଜ ବନ୍ଦ ହେବାରୁ ଟ୍ରମ୍ପଙ୍କ ଉପରେ ଥିଲା ଇଣ୍ଟରନ୍ୟାସନାଲ ପ୍ରେସର। ଆଉ 5ରେ ଆମେରିକାରେ ଟ୍ରମ୍ପଙ୍କ ବିରୋଧରେ ତେଜୁଥିଲା ଯୁଦ୍ଧ ବିରୋଧୀ ଜନ ଅସନ୍ତୋଷ। ଇଏ ସବୁ କାରଣ ପାଇଁ ଟ୍ରମ୍ପ ଯୁଦ୍ଧ ବିରାମରେ ରାଜି ହୋଇଥିବା କୁହାଯାଉଥିଲେ ବି ତାଙ୍କ ନୀରବତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଇରାନର ସବୁ ପ୍ରସ୍ତାବରେ କେମିତି ରାଜି ହୋଇଗଲେ ଟ୍ରମ୍ପ? ବିନା କୌଣସି ବିଜୟରେ କିଭଳି ସ୍ଥିର ହୋଇ ବସିଗଲେ? ସତରେ କଣ ଇରାନ ଆଗରେ ଟ୍ରମ୍ପ ନଇଗଲେ ନା ଭିତିରିଆ ଚଳାଇଛନ୍ତି ବଡ଼ ପ୍ଲାନ୍?
ସିଜ୍ ଫାୟାରରେ ଗୋଟେ ହେଲା ପ୍ରଚଣ୍ଡ ଅର୍ଥନୈତିକ ଚାପ, ଦ୍ୱିତୀୟ ହେଲା ଆମେରିକାର ଇଲେକ୍ସନ ଏବଂ ଘରୋଇ ବିରୋଧ, ଇଭିନ୍ ରିପବ୍ଲିକାନ ମାନେ ମଧ୍ୟ ବିରୋଧ କଲେ। ତୃତୀୟ କଥା ହେଲା ଏଇ ଯୋଉ ନିଗୋସିଏସନ ଯୋଉମାନେ କରୁଥିଲେ, ତା ପଛରେ ସବୁଠୁ ସକ୍ରିୟ ଭୂମିକାରେ ସାଉଦି ଆରବ ଥିଲା। ସାଉଦି ଆରବ ସହିତ ପାକିସ୍ତାନର ଯେହେତୁ ଡିଫେନ୍ସ ଏଗ୍ରିମେଣ୍ଟ ଅଛି, ତେଣୁ ଇଏ ଆଳରେ ପାକିସ୍ତାନ ନାଁରେ ଟ୍ରମ୍ପ ଖସିଗଲେ।
ଏପଟେ ଯୁଦ୍ଧ ବିରାମକୁ ସ୍ୱାଗତ କରିଛି ଭାରତ। ଭାରତ କହିଛି ଏହା ପଶ୍ଚିମ ଏସିଆରେ ଏକ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା କରିବ। ସଂଘର୍ଷର ଶୀଘ୍ର ସମାପ୍ତି ପାଇଁ ଉତ୍ତେଜନା ହ୍ରାସ, ଆଲୋଚନା ଏବଂ କୂଟନୀତି ଅତ୍ୟନ୍ତ ଜରୁରୀ। ଯୁଦ୍ଧ ଆରମ୍ଭରୁ ଭାରତ ସବୁବେଳେ ଶାନ୍ତିକୁ ଗୁରୁତ୍ୱ ଦେଇଛି। ତେବେ 2 ସପ୍ତାହର ଯୁଦ୍ଧ ବିରତିରେ ଇରାନରେ ଥିବା ଭାରତୀୟଙ୍କୁ ତୁରନ୍ତ ଦେଶ ଛାଡ଼ିବାକୁ ପରାମର୍ଶ ଦେଇଛି ତେହେରାନସ୍ଥିତ ଭାରତୀୟ ଦୂତାବାସ।
We welcome the ceasefire reached and hope that it will lead to a lasting peace in West Asia. As we have continuously advocated earlier, de-escalation, dialogue and diplomacy are essential to bring an early end to the ongoing conflict. The conflict has already caused immense suffering to people and disrupted global energy supply and trade networks. We expect that unimpeded freedom of navigation and global flow of commerce would prevail through the Strait of Hormuz.
ଯୁଦ୍ଧ ବିରାମ ଘୋଷଣା ପରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100 ତଳକୁ ଖସିଛି। ସେୟାର ବଜାରରେ ମଧ୍ୟ ଦେଖାଦେଇଛି ଉତ୍ସାହ। ଆସନ୍ତା ଶୁକ୍ରବାର ଇସଲାମାବାଦରେ ଆମେରିକା ଇରାନ ମଧ୍ୟରେ ହେବ ହାଇ ପ୍ରୋଫାଇଲ ବୈଠକ। ତେବେ ଆମେରିକା ଇରାନ ସମ୍ପର୍କ ଆଗକୁ କେଉଁ ମୋଡ଼ ନେଉଛି ତା ଉପରେ ସାରା ଦୁନିଆର ନଜର। Bureau report, OTV.
ବଢ଼ିଲା ବିଜେଡି ସଂସଦୀୟ ଦଳର ଫାଟ। ରାଜ୍ୟସଭାରେ ସଂସଦୀୟ ଦଳ ନେତା ପଦରୁ ଇସ୍ତଫା ଦେଲେ ସସ୍ମିତ ପାତ୍ର। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ନିଜ ଇସ୍ତଫା ପତ୍ର ପଠାଇଥିବା ଜଣାପଡ଼ିଛି। ତାଙ୍କୁ ପଦରୁ ହଟାଇବା ପାଇଁ ଦଳର ଅନ୍ୟ ସାଂସଦମାନେ ସଭାପତି ନବୀନଙ୍କୁ ଲିଖିତ ଭାବରେ ଜଣାଇଥିଲେ ବୋଲି ସୂଚନା ମିଳିଛି। ବିଜେଡିର ନବନିର୍ବାଚିତ ସାଂସଦ ସନ୍ତୃପ୍ତ ମିଶ୍ର ରାଜ୍ୟସଭାରେ ଶପଥ ଗ୍ରହଣ କରିବା ଦିନ ହିଁ ଦଳର ସାଂସଦମାନେ ସସ୍ମିତଙ୍କୁ ହଟାଇବାକୁ ସଭାପତିଙ୍କୁ ପତ୍ର ଲେଖିଥିଲେ ବୋଲି କୁହାଯାଉଛି। ଏବେ ରାଜ୍ୟସଭାରେ ବିଜେଡିର 6 ସାଂସଦ ରହିଛନ୍ତି। 2022 ମସିହାରୁ ସସ୍ମିତ ବିଜେଡିର ସଂସଦୀୟ ଦଳ ନେତା ରହିଥିଲେ। ଏବେ ରାଜ୍ୟସଭାରେ କିଏ ହେବେ ଦଳର ନୂଆ ନେତା, ସେ ନେଇ ଜୋରଦାର ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ଏନେଇ ସସ୍ମିତ କିମ୍ବା ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନି। ରାଜ୍ୟସଭାରେ କିଏ ହେବେ ବିଜେଡିର ନୂଆ ନେତା, ସନ୍ତୃପ୍ତ ମିଶ୍ରଙ୍କୁ ନେଇ ଚର୍ଚ୍ଚା ବି ଜୋର ଧରିଛି। କର୍ମୀ ଜେଲରେ, ନେତା ରାଜଉଆସରେ। ଦଳ ପାଇଁ କର୍ମୀ ଲହୁଲୁହାଣ, କିନ୍ତୁ ନେତା ଆଜି ଗାଡ଼ି କିଣିବା ଅଭିଯାନରେ ବ୍ୟସ୍ତ। ଆଜି କିଛି ଏଭଳି ଲେଖି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ବିଜେଡି ନେତ୍ରୀ ଏଲିନା ଦାସ। ପ୍ରଥମେ ଦୁଇଟି ଭିଡିଓ ପୋଷ୍ଟ କରି ରାଜ ଉଆଁସ ଏବଂ କ୍ରୀତଦାସ ଉଆଁସ ବୋଲି ଲେଖିଛନ୍ତି। ସେହିପରି ଆଉ ଏକ ପୋଷ୍ଟରେ ସେ ଲେଖିଛନ୍ତି କି ନେତା ଆଜି ପରିକ୍ରମା ପଥରରେ ଘର କରି ରାଜଉଆସରେ, କିନ୍ତୁ କର୍ମୀ ଆଜି ଜେଲର ଚାରି କାନ୍ଥ ଭିତରେ। ହଜାର ହଜାର କର୍ମୀ ଲହୁଲୁହାଣ ହୋଇ ବଞ୍ଚାଇବା ଚେଷ୍ଟାରେ ଲାଗିଛନ୍ତି, କିନ୍ତୁ ନେତା ଆଜି ଗାଡ଼ି କିଣିବା ଅଭିଯାନରେ ଲାଗିଛନ୍ତି। କାହା ନାଁ ଲେଖି ନାହାନ୍ତି, କିନ୍ତୁ ଚର୍ଚ୍ଚା ହେଉଛି କି କିଏ ସେଇ ବିଜେଡି ନେତା ଯିଏ ଗାଡ଼ି କିଣିବା ଅଭିଯାନରେ ରହିଛନ୍ତି। ଖାଲି ସେତିକି ନୁହେଁ, ବିଜେଡି ଶାସନରେ ଥିଲାବେଳେ ଯାହାକୁ ଭରସା କରି ଅଖଣ୍ଡ କ୍ଷମତା ଦେଇଥିଲେ, ସିଏ ଲୋକଙ୍କ ହଇରାଣ କରି ବିଶ୍ୱାସଘାତକତା କରୁଥିଲେ, ଆଜି ସେଇଟା ଅନୁଭବ କରିପାରୁଥିବେ ବୋଲି ଲେଖିଛନ୍ତି। ଏସବୁ ବାଦ ଏଲିନା ଲେଖିଛନ୍ତି, ପ୍ରଥମେ ନବୀନ ନିବାସ ଭଳି ଗୋଟେ ସକାରାତ୍ମକ ଜାଗାକୁ ଏମିତି କ୍ରୀତଦାସ ଭଳି ନକାରାତ୍ମକ ଲୋକଙ୍କ ପ୍ରବେଶକୁ ବନ୍ଦ କରାଯାଉ। ତେବେ ଏଲିନାଙ୍କର ଏହି ପରୋକ୍ଷ ନିଶାନା କାହାକୁ ସେ ସ୍ପଷ୍ଟ କରିନାହାନ୍ତି। ବିଜେଡି ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନି। ସମୟ ବୁଲେଟିନ୍କୁ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।